ଜହ୍ନକୁ ଯାତ୍ରା ଆରମ୍ଭ କଲା ଚନ୍ଦ୍ରୟାନ 2। ଶ୍ରୀହରିକୋଟାରୁ ଅପରାହ୍ନ 2ଟା 43 ମିନିଟ୍ରେ ଜିଏସ୍ଏଲ୍ଭି ଏମ୍କେ 3ର ଉତ୍କ୍ଷେପଣ ହୋଇଛି। ଚନ୍ଦ୍ରୟାନ 2କୁ ସାଥିରେ ନେଇଯାଇଛି ଜିଏସ୍ଏଲ୍ଭି ଏମ୍କେ 3। ଚନ୍ଦ୍ରରେ ପହଞ୍ଚିବାକୁ 2 ମାସ ସମୟ ଲାଗିବ। ସେପ୍ଟେମ୍ବର 7ରେ ଚନ୍ଦ୍ରୟାନ 2 ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଏବଂ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପହଞ୍ଚିବ। ପୃଥିବୀରୁ ଚନ୍ଦ୍ରପୃଷ୍ଠର ଦୂରତା 3,84,000 କିଲୋମିଟର। 48ତମ ଦିନରେ ଚନ୍ଦ୍ରରେ ଓହ୍ଲାଇବ ବିକ୍ରମ। ଚନ୍ଦ୍ରୟାନ 2ର ମୁନ୍ ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରୟାନ 2ରେ ରହିଛି ରୋଭର ପ୍ରଜ୍ଞା। ଚନ୍ଦ୍ରୟାନ 2ରେ ରହିଛି ରୋଭର ପ୍ରଜ୍ଞା। ଚନ୍ଦ୍ରରେ ଅବତରଣ କରିବାରେ ଭାରତ ହେବ ଚତୁର୍ଥ ଦେଶ। ପୂର୍ବରୁ ଆମେରିକା, ଚୀନ ଏବଂ ସୋଭିଏତ ୟୁନିୟନ ଚନ୍ଦ୍ରରେ ଅବତରଣ କରିଛନ୍ତି। 2023-24 ମସିହାରେ ଭାରତ ଚନ୍ଦ୍ରୟାନ 3 ଅଭିଯାନ କରିବ। ଏ ପ୍ରକଳ୍ପ ପାଇଁ ସମୁଦାୟ 978 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚନ୍ଦ୍ରୟାନ 2 ପାଇଁ 603 କୋଟି ଏବଂ ଜିଏସ୍ଏଲ୍ଭି ଏମ୍କେ 3 ରକେଟ୍ ପାଇଁ 375 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଚନ୍ଦ୍ରୟାନ 2 ବିଶ୍ୱର ପ୍ରଥମ ସ୍ପେସ୍ ମିଶନ, ଯାହା ଚନ୍ଦ୍ର ଦକ୍ଷିଣ ମେରୁରେ ଅବତରଣ କରିବ।
Today is a historical day for space and science and technology in India. I am extremely happy to announce that GSLV Mark III vehicle successfully injected Chandrayaan 2 in the defined orbit. In fact, the orbit is 6,000 kilometers more than what our intended is better.
ଉତ୍କ୍ଷେପଣ ପରେ ଟ୍ୱିଟ୍ କରି ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚନ୍ଦ୍ରୟାନ 2ର ସଫଳତା କାମନା କରିଛନ୍ତି ରାଷ୍ଟ୍ରପତି। ଏହା ସବୁ ଭାରତୀୟଙ୍କ ପାଇଁ ଗର୍ବର ଦିନ ବୋଲି କହିଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କାର୍ଯ୍ୟକାଳରେ ଚନ୍ଦ୍ରୟାନ 2ର ଉତ୍କ୍ଷେପଣ ଦେଖିଛନ୍ତି। ମୋଦି କହିଛନ୍ତି, ଏହା ଆମ ପାଇଁ ଗୌରବର ସମୟ। ଏହା ଆମ ବୈଜ୍ଞାନିକ ଏବଂ 130 କୋଟି ଭାରତୀୟଙ୍କୁ ଏକ ନୂଆ ସ୍ତରକୁ ନେଇଛି। ଆମ ସବୁ ଭାରତୀୟ ଏହାକୁ ନେଇ ଗର୍ବ କରୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଏମ୍ଟିଏନ୍ଏଲ୍ ବିଲ୍ଡିଂରେ ନିଆଁ ଲାଗିଛି। ଚାରିଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ବିଲ୍ଡିଂରେ ପାଖାପାଖି 100 ଜଣ ଲୋକେ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। କ୍ରେନ୍ ସାହାଯ୍ୟରେ ଫସି ରହିଥିବା ଲୋକଙ୍କୁ ବାହାରକୁ ଅଣାଯାଉଛି। ମୁକୁଳିବେ ସନ୍ତୋଷ ରାଉଳ ଓରଫ ସାରଥୀ। ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। କେନ୍ଦ୍ରାପଡ଼ା ଥାନାରେ ମମତା ସ୍ୱାଇଁଙ୍କ ପକ୍ଷରୁ ରୁଜୁ ମାମଲାରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 2 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନରେ ଯାଇପାରିବେ ବୋଲି ସର୍ତ୍ତ ରହିଛି। ମାମଲାର ବିଚାର ଚାଲୁଥିବା ବେଳେ ସାକ୍ଷୀମାନଙ୍କୁ କୌଣସି ପ୍ରକାରର ପ୍ରଭାବିତ କରିପାରିବେ ନାହିଁ। ତଳକୋର୍ଟ ଚାହିଁଲେ ଆଉ ଅଧିକ କିଛି ସର୍ତ୍ତ ରଖିପାରିବେ ବୋଲି ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି।
ମାନ୍ୟବର ହାଇକୋର୍ଟ ତାକୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଏବଂ ସେ ସର୍ତ୍ତ ଅନୁସାରେ 2 ଲକ୍ଷ ଟଙ୍କା ଏବଂ ଦୁଇଟା ଲୋକାଲ ସିକ୍ୟୁରିଟି ହିସାବରେ ସେ ବେଲ୍ ବଣ୍ଡ ଦେଇପାରିବେ। ଏବଂ ତା ଛଡ଼ା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ହାଇକୋର୍ଟ ସର୍ତ୍ତାରୋପ କରିଛନ୍ତି ଯେ ସେ ବେଲ୍ରେ ଥିଲାବେଳେ କୌଣସି ପ୍ରକାର ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ। ଏବଂ ତା ଛଡ଼ା ମଧ୍ୟ ଅନ୍ୟ ମାଜିଷ୍ଟ୍ରେଟ୍ ଯଦି ଲୋଅର କୋର୍ଟରେ ବେଲ୍ ବଣ୍ଡ ଦେଲା ବେଳକୁ ମାଜିଷ୍ଟ୍ରେଟ୍ ମଧ୍ୟ ଅନ୍ୟ କୌଣସି ସର୍ତ୍ତ ମଧ୍ୟ ଆରୋପ କରିପାରିବେ। ତିନୋଟି କେସ୍ ଯେହେତୁ ତାଙ୍କର ଦୁଇଟି କେସ୍ ଆଗରୁ ବେଲ୍ ହେଇଥିଲା, ବେଲ୍ ମାନେ ହେଇଯାଇଥିଲା ଏବଂ ବେଲ୍ ବଣ୍ଡ ମଧ୍ୟ ଦାଖଲ କରାଯାଇଛି ଏବଂ ମାତ୍ର ଏଇ ଗୋଟିଏ କେସ୍ରେ ସେ ବର୍ତ୍ତମାନ ରହିଥିଲା ତାଙ୍କ ନାଁରେ। ତେଣୁ ଯେହେତୁ ଆଜି ମାନ୍ୟବର ହାଇକୋର୍ଟ ବେଲ୍ ଦେଇଛନ୍ତି, ତେଣୁ ସେଥିରେ ବେଲ୍ ବଣ୍ଡ ଦେଲେ ନିଶ୍ଚିତ ଭାବରେ ବେଲ୍ରେ ବାହାରିଯିବେ, ତାଙ୍କୁ ଜେଲ୍ ରଖିବାର କୌଣସି ଆଇନଗତ ପ୍ରାବଧାନ ନାହିଁ।
କର୍ଣ୍ଣାଟକ ରାଜନୈତିକ ଅସ୍ଥିରତାରେ ପଡ଼ିପାରେ ଯବନିକା। ମେଣ୍ଟ ସରକାର ବଞ୍ଚାଇବାକୁ ଜେଡିଏସ୍ କୌଣସି ପ୍ରକାରର ତ୍ୟାଗ କରିପାରେ ବୋଲି କହିଛନ୍ତି ଗୃହମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଡିକେ ଶିବକୁମାର। କଂଗ୍ରେସ ତରଫରୁ କୌଣସି ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିପାରିବ ବୋଲି ସେ କହିଛନ୍ତି। ପୂର୍ବରୁ ବିଦ୍ରୋହୀ ବିଧାୟକମାନେ ମଧ୍ୟ କୁମାରସ୍ୱାମୀଙ୍କ ହଟାଇବାକୁ ଚାହୁଁଥିବାରୁ ସେ ଇସ୍ତଫା ଦେଇ କଂଗ୍ରେସରୁ କୌଣସି ନେତା ମୁଖ୍ୟମନ୍ତ୍ରୀ କରିବାକୁ ବାଟ ଛାଡ଼ିବାକୁ ପ୍ରସ୍ତୁତ ଥିବା ଜଣାପଡ଼ିଛି। କଂଗ୍ରେସର ବିଧାୟକ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା, ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱରମ କିମ୍ବା ଡିକେ ଶିବକୁମାରଙ୍କ ମଧ୍ୟରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। କର୍ଣ୍ଣାଟକ ବାଚସ୍ପତି କେ ଆର୍ ରମେଶ କୁମାର ବିଦ୍ରୋହୀ ବିଧାୟକଙ୍କୁ ସମନ କରିଛନ୍ତି। ଆସନ୍ତାକାଲି ଦିନ 11ଟାରେ ତାଙ୍କ କାର୍ଯ୍ୟକାଳକୁ ଆସିବାକୁ କହିଛନ୍ତି। ତେବେ ବିଦ୍ରୋହ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଉଭୟ ଜେଡିଏସ୍ ଏବଂ କଂଗ୍ରେସ ତରଫରୁ ଆବେଦନ କରାଯାଇଛି। ଏ ପ୍ରସଙ୍ଗରେ ବିଦ୍ରୋହୀଙ୍କୁ ସମନ କରିଛନ୍ତି ବାଚସ୍ପତି ରମେଶ କୁମାର। ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲାଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଓମରଙ୍କୁ ପଲିଟିକାଲ ଜୁଭେନାଇଲ କହିଲେ ସତ୍ୟପାଲ। ପୂର୍ବରୁ ରାଜ୍ୟପାଳ କହିଥିଲେ, ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ମାରିବା ବଦଳରେ ଦୁର୍ନୀତିଖୋରଙ୍କୁ ମାରନ୍ତୁ। ଏହାପରେ ଓମର ଟ୍ୱିଟ୍ କରି କହିଥିଲେ, ଆଗକୁ କୌଣସି ରାଜନେତା କିମ୍ବା ଅଧିକାରୀଙ୍କ ହତ୍ୟା ହୁଏ ତେବେ ତାହା ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ହେଲା ବୋଲି ଗ୍ରହଣ କରାଯିବା ଉଚିତ।
जहाँ तक उमर का सवाल है, वो कम उम्र का बच्चा है, मैं उसके लिए अच्छी फीलिंग रखता था, लेकिन he is behaving like a political juvenile. मैं आपको गारंटी करता हूं कि मैं इनका जो भ्रष्टाचार है उसको खोद के और सबको दिखा के जाऊंगा, लेकिन मैं अगर गवर्नर ना हूं तो ज़रूर कहूं और उसकी जो सज़ा हो उसको भुगतूं।
ଶୂନ୍ୟକାଳରେ ଉଠିଲା ଶିଶୁ ନିଖୋଜ ଏବଂ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗ। ଉଭୟ କଂଗ୍ରେସ ଏବଂ ବିଜେପି ଏ ପ୍ରସଙ୍ଗ ଉଠାଇଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏ ଘଟଣାରେ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି।
ସେ ଗୋଟେ ଶୋଇଥିବା ସମୟରେ ଗୋଟେ ଝିଅକୁ, 8 ବର୍ଷ ଝିଅକୁ ଉଠେଇ ଆଣିକି ଗଣ ଦୁଷ୍କର୍ମ କଲା ପରେ ତାକୁ ନାଳରେ ଫିଙ୍ଗିଦେଲେ। ଏ କଥାଟାକୁ ଆମେ ଉଠେଇଲୁ ଏବଂ ତାଙ୍କର 16, 17, 18, 19 ପ୍ରତ୍ୟେକ ବର୍ଷ ଝିଅ ପୁଅ, ଛୋଟ ଛୋଟ ଝିଅ ପୁଅ ନିଖୋଜ ହେବା କଥା ଆମେ ଦୃଷ୍ଟି ଆକର୍ଷଣ କରୁଥିଲୁ। ସରକାର ଏହାର କୌଣସି ଗୁରୁତ୍ୱ ନେଉନାହାନ୍ତି। ଏ ଘଟଣା ଘଟୁଛି, ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ପ୍ରତି ତାଙ୍କର କୌଣସି ଗୁରୁତ୍ୱ ନାହିଁ।
କଂଗ୍ରେସ ବିଧାୟକ ଦଳ ନେତା ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନୁଗୁଳ ନାବାଳିକା ଦୁଷ୍କର୍ମ ଏବଂ ଭବାନୀପାଟଣା ପ୍ରସଙ୍ଗ ଉଠାଇଛନ୍ତି ନରସିଂହ ମିଶ୍ର। ଏନେଇ ରାଜ୍ୟ ସରକାର କଣ ପଦକ୍ଷେପ ନେଇଛନ୍ତି ସେ ନେଇ ବିବୃତ୍ତି ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ସବୁଥିରୁ ସାଂଘାତିକ ଜିନିଷ ହେଉଛି ନାବାଳିକାମାନଙ୍କୁ ଯେଉଁ ଧର୍ଷଣ କରାଯାଉଛି, ନାବାଳିକାମାନେ ଯେଉଁ ନିଖୋଜ ହେଇଯାଉଛନ୍ତି ଏବଂ ତାଙ୍କୁ ଠାବ କରିପାରୁନି ଓଡ଼ିଶା ପୋଲିସ। ଧର୍ଷଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଉଦ୍ବେଗ ପ୍ରକାଶ କରି ବୋଧହୁଏ ଗୋଟେ ରେୟାର ଜିନିଷ କରିଛନ୍ତି, ଯେଉଁଟା ସାଧାରଣତଃ ହୁଏ ନାହିଁ।
ବିଧାନସଭାରେ ଉଠିଛି ମଦ ଅଧିକ ବିକିଲେ ଦୋକାନୀଙ୍କୁ ପୁରସ୍କାର ପ୍ରସଙ୍ଗ। ଗୃହରେ ଆଜି ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ମନ୍ତ୍ରୀ କହିଛନ୍ତି, ପୁରସ୍କାର ଦେବା ନିଷ୍ପତ୍ତି ସରକାରଙ୍କ ନୁହେଁ, ଏହା ହେଉଛି ଷ୍ଟାଣ୍ଡିଂ କମିଟିର ସୁପାରିଶ। ରାଜ୍ୟ ସରକାର 8 ବର୍ଷ ଧରି ମଦର ଅପକାରିତା ବିଷୟରେ ସଚେତନତା କରିଛନ୍ତି। ଏ ବାବଦରେ 32 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରତି ଜିଲ୍ଲାକୁ 1 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉଛି। 2006 ମସିହାରୁ ନୂଆ ମଦ ଦୋକାନ ପାଇଁ ଲାଇସେନ୍ସ ଦିଆଯାଇନଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଟ୍ରକ୍ ବଢ଼ାଇ ସୁକିନ୍ଦା ବ୍ଲକ କର୍ମଚାରୀଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି ଏବଂ ତ୍ରିକୋଣୀୟ ପ୍ରେମରୁ ଘଟିଥିଲା ଏହି ହତ୍ୟାକାଣ୍ଡ। ସୁକିନ୍ଦା ଥାନା ମଙ୍ଗଳପୁର ଗାଁରେ ଗତ 17 ତାରିଖରେ ଟ୍ରକ୍ ଦୁର୍ଘଟଣାରେ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ କର୍ମଚାରୀ ଅଶୋକ ସାହୁଙ୍କ ମୃତ୍ୟୁ ହୋଇଥିଲା। ଅଶୋକ ପରିବାର ଏବଂ ଗ୍ରାମବାସୀ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ଅଭିଯୋଗ କରି ତଦନ୍ତ ଦାବି କରିଥିଲେ। ପୋଲିସ ଏହି ମାମଲାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀଙ୍କୁ ଗିରଫ କରିଛି।
ଯେ ଯିଏ ହତ୍ୟାକାରୀ ରଞ୍ଜନ ସେଠୀ, ସେ ତାଙ୍କରି ଗାଁର ଜଣେ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ପ୍ରାୟ 7-8 ବର୍ଷ ହେଲାଣି ଗଢ଼ି ଉଠିଥିଲା ଏବଂ ସେହି ମହିଳା ଜଣକ ବ୍ଲକରେ ଜଣେ GRS ଭାବରେ କାର୍ଯ୍ୟ କରୁଥିଲେ। ଯିଏ ମୃତଫା ଅଛନ୍ତି ଅଶୋକ ସାହୁ, ତାଙ୍କ ସହିତ ମଧ୍ୟ ମିଳାମିଶା ଏବଂ ସମ୍ପର୍କ ରଖିବା ଦ୍ୱାରା ଏଥିରେ ଉତ୍କ୍ଷିପ୍ତ ହୋଇ ହତ୍ୟାକାରୀ ପ୍ରତିଶୋଧ ପରାୟଣ ହୋଇ ଅଶୋକ ସାହୁଙ୍କୁ ଟ୍ରକ୍ ଚପାଇ ହତ୍ୟା କରିଥିଲେ।
ମଣ୍ଡିରୁ ପ୍ରାପ୍ୟ ନ ମିଳିବାରୁ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। କଟକ ଜିଲ୍ଲା ନିଆଳି ବ୍ଲକ ଜହ୍ଲାରପୁର ଗାଁରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। 3 ମାସ ତଳେ ମଣ୍ଡିରେ ଧାନ ଦେଇଥିଲେ ସୁଦ୍ଧା ଆଜି ଯାଏ ପ୍ରାପ୍ୟ ମିଳିନଥିବାରୁ ଏହାର ପ୍ରତିବାଦ କରିଛନ୍ତି। ଆମ୍ବୁଲାନ୍ସରେ ରୋଗୀ ନୁହେଁ, ବୁହା ଯାଉଛନ୍ତି ଶ୍ରମିକ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର କୋଇଲା ଖଣିରେ ଆମ୍ବୁଲାନ୍ସରେ ଶ୍ରମିକଙ୍କୁ ନିଆଯିବା ସମ୍ପର୍କିତ ଭିଡିଓ ଏବେ ଭାଇରାଲ ହୋଇଛି। ଏନେଇ ଲଖନପୁର ଖଣି କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ମାଲକାନଗିରି ଜୟପୁରିଆଗୁଡ଼ାଠାରେ ଏକ ବିରାଟ ଅଜଗର ସାପକୁ ଉଦ୍ଧାର କରାଯାଇଛି। ପାଖ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ସାପଟି ଜନବସତି ଅଞ୍ଚଳକୁ ଆସିଥିବା ଜଣାପଡ଼ିଛି। ସାପ ଠାବ ହେବା ପରେ ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସାପଟିକୁ ଉଦ୍ଧାର କରିବା ସମୟରେ ଜଣେ ଆହତ ହୋଇଥିଲେ। ସାପଟି 10 ଫୁଟ ଲମ୍ବ ଏବଂ ଓଜନ 15 କିଲୋଗ୍ରାମ ବୋଲି ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ଜେଇ। କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକର ଜେଇ ଭୂଷଣ ପ୍ରଧାନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ଠିକାଦାରଙ୍କଠାରୁ 7500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। କାମାକ୍ଷାନଗର ଉପଖଣ୍ଡ କ୍ରାନ୍ତି ସଂଗଠନ ତରଫରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ଆନ୍ଦୋଳନ କରୁଛନ୍ତି। ମୌଳିକ ଅଧିକାରକୁ ବଞ୍ଚିତ ଥିବା 10 ଦଫା ଦାବିରେ ଆନ୍ଦୋଳନ କରିଛନ୍ତି। ଜିରିଡ଼ାମାଳଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ହଜାର ହଜାର ଆଦିବାସୀ ନାରାବାଜି କରି ଆନ୍ଦୋଳନ କରିଥିଲେ। ଜଙ୍ଗଲ ଅଧିକାର, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ପାନୀୟ ଜଳର ସୁବିଧା ଆଦି ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିଲା। ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି। ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଯେ ସରକାର 2006 ମସିହାରେ ଜଙ୍ଗଲ ସ୍ୱୀକୃତି ଆଇନ ଯେ ପ୍ରଣୟନ କରିଛନ୍ତି, ତାହା ଗତ 13/2/2019 ତାରିଖରେ ସୁପ୍ରିମକୋର୍ଟ ରାୟ କରିଛନ୍ତି।
କିଟ୍ରେ ଜଳ ଦିବସ ପାଳିତ। ସାରା ପୃଥିବୀରେ ଜଳର ଅଭାବ ଏବଂ ଅପବ୍ୟବହାରକୁ ରୋକିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ଏ କାର୍ଯ୍ୟକ୍ରମରେ କିଟ୍ର ଛାତ୍ରଛାତ୍ରୀମାନେ ଏକ କ୍ଷୁଦ୍ର ନାଟକ ପରିବେଷଣ କରିଥିଲେ।
କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଯୋଜନା ଯେ ଜଳ ପାଇଁ, ସେଇ ଯୋଜନାରେ କିଟ୍ ସମ୍ପୂର୍ଣ୍ଣ ଭାବରେ ନିଜକୁ ସାମିଲ କରିଛି। ଏଇ ଗବେଷଣା ସନ୍ଦର୍ଭକୁ ମାନ୍ୟତା ଦେଇ କେନ୍ଦ୍ର ସରକାର ପାଖରୁ ଆମେ ଦୁଇଟି ରିସର୍ଚ୍ଚ ପ୍ରୋଜେକ୍ଟ ବି ପାଇଛୁ। ପାଣି ଉପରେ ରିସର୍ଚ୍ଚକୁ ଆହୁରି ବଳବତ୍ତର କରିବୁ, ଆଉ ତା ସହିତ ଜନଜାଗରଣ ପାଇଁ ଆମେ ବି ସେଥିରେ ନିଜକୁ ସାମିଲ କରିବୁ।
ଭାରତୀୟ ସେନାର ଉଚ୍ଚସ୍ତରୀୟ ନେତୃତ୍ୱରେ ପରିବର୍ତ୍ତନ ହୋଇପାରେ। Director General Military Operation Lieutenant General Anil Chauhan ପୂର୍ବ ସେନାର କମାଣ୍ଡର ହୋଇପାରନ୍ତି। ସେ ଜେନେରାଲ MS ନରୱାନଙ୍କ ଜାଗାରେ ନିଯୁକ୍ତି ପାଇବେ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଭାଇ ଏବଂ ଲୋକ ଜନଶକ୍ତି ପାର୍ଟିର ସାଂସଦ ରାମଚନ୍ଦ୍ର ପାସୱାନଙ୍କ ପରଲୋକ ହୋଇଛି। ରାମଚନ୍ଦ୍ର ପାସୱାନଙ୍କ ଦେହାନ୍ତ ପରେ ରାମବିଳାସଙ୍କ ଘର ଆଗରେ ନେତାଙ୍କ ଲମ୍ବା ଲାଇନ୍ ଲାଗିଥିଲା। ସୋମବାର ଲୋକସଭାର ବାଚସ୍ପତି ଓମ୍ ବିର୍ଲା ରାମବିଳାସଙ୍କ ଘରେ ପହଞ୍ଚିଥିଲେ। ରାମଚନ୍ଦ୍ର ପାସୱାନ ବିହାର ସମସ୍ତିପୁରର ସାଂସଦ ଏବଂ ଜନଶକ୍ତି ପାର୍ଟିର ବରିଷ୍ଠ ନେତା ଥିଲେ। ପ୍ରତ୍ୟାହାର ହେବ ଟିଏମସି, ଏନସିପି ଏବଂ ସିପିଆଇର ଜାତୀୟ ଦଳର ମାନ୍ୟତା। ଏ ତିନି ଦଳକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ନିର୍ବାଚନ କମିଶନ। ଏମାନଙ୍କ ପ୍ରଦର୍ଶନ ଆଧାରରେ କାହିଁକି ଏ ଦଳର ମାନ୍ୟତା ପ୍ରତ୍ୟାହାର କରା ନଯିବ, ସେଥିପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିବେ ନିର୍ବାଚନ କମିଶନ। ଟିମ୍ ଇଣ୍ଡିଆର ୱିକେଟ୍ କିପର ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଟେରିଟୋରିଆଲ ଆର୍ମିରେ ପ୍ରଶିକ୍ଷଣ ପାଇଁ ଅନୁମତି। ସେନା ମୁଖ୍ୟ ବିପିନ ରାୱତ ଏହି ଅନୁମତି ପ୍ରଦାନ କରିଛନ୍ତି। ଧୋନି ଏବେ 2 ମାସ ପାଇଁ ପାରାଚ୍ୟୁଟ୍ ରେଜିମେଣ୍ଟରେ ପ୍ରଶିକ୍ଷଣ ନେବେ। ଆମେରିକା ପାଇଁ କାମ କରୁଥିବା 17 ଗୁପ୍ତଚରଙ୍କୁ ଧରିଲା ଇରାନ। ସିଆଇଏ ପାଇଁ କାମ କରୁଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିବା ଇରାନ ତରଫରୁ କୁହାଯାଇଛି। ଏହି 17 ଜଣଙ୍କ ମଧ୍ୟରୁ କିଛି ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିଥିବା ଇରାନ ମିଡିଆରେ ଖବର ପ୍ରକାଶ ପାଇଛି। ଗତ 3 ମାସ ହେଲା ଇରାନ ଏବଂ ଆମେରିକା ମଧ୍ୟରେ ତିକ୍ତତା ବଢ଼ିଛି। ଆମେରିକାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବିରୋଧ। ବେଲୁଚିସ୍ତାନରେ ଏକ ସଭାକୁ ସମ୍ବୋଧନ କରୁଥିବା ବେଳେ କିଛି ଯୁବକ ବିରୋଧ ପ୍ରଦର୍ଶନ କରିଛନ୍ତି। ସ୍ୱତନ୍ତ୍ର ବେଲୁଚିସ୍ତାନ ଦାବି କରି ଯୁବକମାନେ ବିରୋଧ କରିଛନ୍ତି। ପାକିସ୍ତାନରେ ବେଲୁଚିସ୍ତାନକୁ ଅତ୍ୟାଚାର କରାଯାଉଥିବା ଏମାନେ ଅଭିଯୋଗ କରିଛନ୍ତି। ସୁରକ୍ଷା ବଳଙ୍କ ପକ୍ଷରୁ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ କରାଯାଉଥିବା ଯୁବକମାନେ ଅଭିଯୋଗ କରିଛନ୍ତି। ଇମ୍ରାନଙ୍କ ଏହି ସଭାରେ ଅନେକ ଲୋକଙ୍କ ସମାଗମ ହୋଇଥିଲା। ଏ ସମୟରେ କିଛି ଯୁବକ ଛିଡ଼ା ହୋଇ ଇମ୍ରାନଙ୍କ ବିରୋଧରେ ନାରା ଦେଇଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ 4 ମହିଳା ସାଂସଦ। ଏମାନଙ୍କ ବିରୋଧରେ ଗତ ସପ୍ତାହରେ ଟ୍ରମ୍ପ ନକ୍ସଲବାଦୀ ଟିପ୍ପଣୀ କରିଥିଲେ। ସେମାନେ ଯାହା ବି କରିଛନ୍ତି ସେ ନେଇ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ଟ୍ରମ୍ପ। ପ୍ରଥମ କରି ସାଂସଦ ହୋଇଥିବା ଏହି 4 ସାଂସଦଙ୍କ ବିରୋଧରେ ଟ୍ୱିଟ୍ କରି ଟ୍ରମ୍ପ କହିଛନ୍ତି, ଏମାନଙ୍କର ଆମ ଦେଶକୁ ଭଲ ପାଇବାର ଯୋଗ୍ୟତା ନାହିଁ। ଏମାନେ ଡେମୋକ୍ରାଟିକ୍ ପାର୍ଟିକୁ ବର୍ବାଦ କରିବାକୁ ଚାହୁଁଥିବା କହିଛନ୍ତି ଟ୍ରମ୍ପ। କଟକ ସିଡିଏ କାଠଯୋଡ଼ି ବାଲିଘାଟ ନିକଟରୁ ବେଆଇନ ବାଲି ଚୋରାଚାଲାଣ କରୁଥିବା ଟ୍ରକ୍ ଜବତ। 9ଟି ଟ୍ରକ୍କୁ ଜବତ କରିଛି ଲାଲବାଗ ପୋଲିସ। ଏହାସହ 9 ଜଣ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁର ସହରର ଅଳକାପୁରୀ ଗଞ୍ଜାମ ଲାଇନରେ ଅଘଟଣ। କୋଠା ନିର୍ମାଣ ଚାଲିଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 2 ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଘର ମାଲିକ ଶରତ ବେହେରା ଏବଂ ମିସ୍ତ୍ରୀ ଅରୁଣ ସାବତ। ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍, ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ଯାଜପୁର ଜିଲ୍ଲା ବଡ଼ଚଣା ଥାନା କଡ଼େଇ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ବ୍ରହ୍ମପୁର ଅଞ୍ଚଳର କୃଷ୍ଣଚନ୍ଦ୍ର ମଲ୍ଲିକ। ପୋଲିସ 2ଟି ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ପୁରୀ ଗାନ୍ଧୀ ପାର୍କ ସମ୍ମୁଖ ଗଭୀର ସମୁଦ୍ରରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କ ମୃତଦେହ ଭାସୁଥିବା ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ମୃତକଙ୍କ ପରିଚୟ ମିଳିନାହିଁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ନିକଟ ଏକ ଗଛରୁ ଜଣେ ଶିକ୍ଷକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଶିକ୍ଷକ ହେଲେ ଭେଟସିଂ ଗାଁ ସ୍କୁଲର ଶିକ୍ଷକ ମୋହନ ରାଓ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ଗଞ୍ଜାମ ଖଲିକୋଟ ଥାନା ମଥୁରା ଗାଁ ନିକଟ ଏକ କେନାଲରୁ ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର। ଆଜି ସକାଳେ ନବଜାତର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ପରେ ଖଲିକୋଟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲା ଅଫିସର କ୍ଲବ ପରିସରରେ ଓଡ଼ିଶା କୃଷି ଏବଂ ଗ୍ରାମୀଣ ମଜଦୁର ସଂଘର ବୈଠକ ଅନୁଷ୍ଠିତ। ବୈଠକରେ ଜିଲ୍ଲାର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ପୁରୀରେ ନିଖିଳ ଉତ୍କଳ କଂସାରୀ ସମାଜର ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 500ରୁ ଅଧିକ କଂସାରୀ ଯୋଗ ଦେଇଥିଲେ। ଏହି ଅବସରରେ ସମାଜର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ରାଉରକେଲା ଭଞ୍ଜ ଭବନଠାରେ ଡାକ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଫିଲାଟେଲିକ୍ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଡାକ ଟିକେଟ ସଂଗ୍ରହକାରୀଙ୍କୁ ନେଇ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ସଂସ୍କୃତି ଓ କଳା ପରିଷଦ ଓଡ଼ିଶା ପକ୍ଷରୁ କଟକ ସର୍କିଟ ହାଉସଠାରେ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ସଭାରେ ବହୁ କର୍ମୀ ଏବଂ ନେତାଙ୍କ ସମେତ ଜନସାଧାରଣ ଯୋଗ ଦେଇଥିଲେ। ଜଙ୍ଗଲ ଜମିପଟ୍ଟା ପ୍ରଦାନ ଦାବିରେ ରାୟଗଡ଼ା ଜନଜାଗରଣ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ମଞ୍ଚର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
2006ରେ ଯେଉଁ ଜଙ୍ଗଲ ଅଧିକାର ଆଇନ ବଳରେ ଆମକୁ ସମସ୍ତଙ୍କୁ 10 ଏକର ଲେଖାରେ ଆମକୁ ଜଙ୍ଗଲ ଜମି ପଟ୍ଟା ଦେଲେ ଆମେ ଉପକୃତ ହେବୁ, ଆମର ଜୀବନ ଜୀବିକା ମଧ୍ୟ ଉଜ୍ଜଳ ହେବ। ଶ୍ରମିକ କାର୍ଡ଼ ଯଦି ଆମମାନଙ୍କୁ ଦିଆଯାଏ, ତାହେଲେ ଆମର ଏଇ ଅଞ୍ଚଳରୁ ଦାଦନ ଶ୍ରମିକ ମଧ୍ୟ କମିଯିବେ।
ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛି ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ପରିସରରେ ରୋଟାରୀ କ୍ଲବ ମିଡଟାଉନ୍ ପକ୍ଷରୁ ଏକ ଇନଷ୍ଟଲେସନ ସେମିନାରୀ ଅନୁଷ୍ଠିତ ହୋଇଛି। ଉତ୍ସବରେ Rotary Club governor Shantanu Kumar Pati, Bhadrak ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବହୁ ରୋଟାରିଆନ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ବହିର୍ବିଭାଗ ୟୁନିଟ୍କୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଏହି ୟୁନିଟ୍ରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ଶୀତତାପ ନିୟନ୍ତ୍ରିତ କକ୍ଷ ରହିଛି। ଏହା ସହିତ ଜରୁରୀକାଳୀନ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ ରହିଛି। ଉଦ୍ଘାଟନୀ ଉତ୍ସବରେ ସିଡିଏମ୍ଓ, ଏଡିଏମ୍ଓ ପ୍ରମୁଖ ଯୋଗ ଦେଇଥିଲେ।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଗୋଟେ ଆଦର୍ଶ ହସ୍ପିଟାଲରେ ପରିଣତ କରିବା ପାଇଁ ଆମର ପ୍ରୟାସ ପ୍ରାୟ ବର୍ଷେ ତଳୁ ଆରମ୍ଭ ହୋଇଥିଲା। ସେଥିପାଇଁ ଆମେ MCH ଯେଉଁ ବିଲ୍ଡିଂ 100 ବେଡ଼େଡ଼ ସେ ହେଲା, ତାପରେ ନୂଆ ବିଲ୍ଡିଂ ମଧ୍ୟ ତିଆରି ହେବା ପାଇଁ ବର୍ତ୍ତମାନ ଟେଣ୍ଡର ସରିଯାଇଛି, ସେ କାମ ଆରମ୍ଭ ହେବ। ତେବେ ଆଜି ଆମେ ନୂଆ ଆଉଟଡୋର୍ ୟୁନିଟ୍କୁ କାର୍ଯ୍ୟକ୍ଷମ କରାହେଇଛି। ଆଉଟଡୋର୍ ୟୁନିଟ୍ ଆଗରୁ ଯେଉଁ ଥିଲା ଟିକେ ଅବ୍ୟବସ୍ଥିତ ଢଙ୍ଗରେ ଥିଲା ଏବଂ ଅପରିଷ୍କାର ଭାବରେ ଥିଲା, ତେଣୁ ତାକୁ ତାର ପୁନରୁଦ୍ଧାର କରାହେଇଛି ଏବଂ ନବୀକରଣ କରାହେଇଛି।
ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସାମ୍ବାଦିକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ସାମ୍ବାଦିକମାନେ ଏକାଠି ହୋଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। କଟକ ଜିଲ୍ଲା ବାଲିପଡ଼ା ପଞ୍ଚାୟତର ଶ୍ରୀଧର କୁଆଁର ଉଚ୍ଚ ବିଦ୍ୟାଳୟ ପରିସରରେ ଉଚ୍ଚସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ, ନାହାଙ୍ଗ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ।
ମାହାଙ୍ଗା ବ୍ଲକ ସ୍ତରରେ ଆମେ ବନ ମହୋତ୍ସବ ପାଳନ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଏଇ ବର୍ଷା ଦିନରେ ଯେତେ ଅଧିକରୁ ଅଧିକ ଗଛ ଲାଗିପାରିବ ତାହା ହେଉଛି ଆମର ମୂଳ ଲକ୍ଷ୍ୟ।
ଯେଉଁ ମାହାଙ୍ଗା ବ୍ଲକରେ 25,000 ଗଛ ଆମର ରହିଛି ବଣ୍ଟନ କରିବା ପାଇଁ, ଆଉ 26 RKM ଆମ 26 କିଲୋମିଟର ବିଭିନ୍ନ ରାସ୍ତା, 8ଟି ରାସ୍ତା ଅଛି, ସେଥିରେ ଆମେ ଲଗେଇବୁ।
ଶ୍ରାବଣର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ରାଜ୍ୟର ପ୍ରମୁଖ ଶୈବପୀଠ। ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ ସକାଳୁ ସକାଳୁ ଶୈବାଳୟରେ କାଉଡ଼ିଆଙ୍କ ଭିଡ଼ ଜମିଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀର ବାବା ଲୋକନାଥ, ଭଦ୍ରକର ଆରଡ଼ି, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, ଢେଙ୍କାନାଳର କପିଳାସ ଏବଂ ନୟାଗଡ଼ର ଶରଣକୁଳ ପୀଠରେ ବୋଲବମ୍ ଭକ୍ତ ଲମ୍ବା ଲାଇନରେ ଆସି ମହାଦେବଙ୍କୁ ଜଳଲାଗି କରିଛନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ରାମେଶ୍ୱର ମନ୍ଦିର। ଦୂରଦୂରାନ୍ତରୁ କାଉଡ଼ିଆମାନେ ମହାନଦୀରୁ ବୁଡ଼ ପକାଇ ପାଣି ଆଣି ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ବାବା ଭୋଳନାଥଙ୍କ ମୁଣ୍ଡରେ ପାଣି ଢାଳିଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଆଉ ବର୍ଷା ନାଇଁ ହେବାର୍, ସେଥିଲାଗି ବି ମହାଦେବଙ୍କର ଉପରେ ଆରାଧନା କରୁଛୁଁ ଯେ କେନ୍ତା କରି ବର୍ଷା ହେବା। ଆଉ ବହୁତ ଚାଷୀମାନେ ଚାଷରେ ହାହାକାର ହଉଛନ୍ କେନ୍ତା, ସେଥିଲାଗି ମହାଦେବକେ ଆମେ ଡାକୁଛୁ ଯେ ବର୍ଷା ହଉ।
କିନ୍ତୁ ସବୁ ବର୍ଷ ମୋର୍ ତୁନ୍ଦୁପାଲି ଗାଁରୁ ମୁଇଁ ବାହାରିଲେ 22ଟା ପିଲା ନେଇକିରି ଆଇସି, ଆଉ ବର୍ଷାରେ ଝିପିରି ଝିପିରି ବର୍ଷାରେ ଭିଜି ଭିଜି ଆସିଲେ ମୋତେ ଖୁସି ଲାଗ୍ସି। କିନ୍ତୁ ଏ ବର୍ଷ ଏ ବର୍ଷା ଝରିଆ ନାଇଁ ହେବାରୁ ମୋର୍ ମନଟା ବହୁତ ଦୁଃଖ।
କେଉଁଝର ଶୈବପୀଠ ମୃଗ ମହାଦେବଙ୍କ ପୀଠରେ କାଉଡ଼ିଆଙ୍କ ଭିଡ଼। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ମନ୍ଦିରରେ ହଜାର ହଜାର କାଉଡ଼ିଆଙ୍କ ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଶ୍ରାବଣ ପ୍ରଥମ ସୋମବାର ପାଇଁ ଗଞ୍ଜାମ ଜିଲ୍ଲା ସୋରଡ଼ାର ଶ୍ରୀ ଶ୍ରୀ ପଞ୍ଚାନନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି।
ବହୁତ ଖୁସି ଲାଗିଲା। ଏଇଠର ଆମେ ଯୋଜନାଟା ସବୁ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା ପାଣି ପକାଇବାରୁ। ଆମେ ପ୍ରାୟ 15 ବର୍ଷ ହେଲା ଏଇ ବୋଲବମ୍ ଚଲେଇ ଆସୁଛୁ। ଆମର ଯାହା କିଛି ମୋର କିମ୍ବା ଆମର ବୋଲବମ୍ ସଂଘର ଯାହା କିଛି ମାନସିକ ପୂରଣ ହେଇଛି। ଆମେ ଯେତେ ପର୍ଯ୍ୟନ୍ତ ପାରିବୁ ଆଗକୁ ବୋଲବମ୍ ସଂଘ ଏମିତି ଚଲେଇ ନେବୁ।
ସେହିପରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଆସିକା, ଭଞ୍ଜନଗର ଏବଂ କବିସୂର୍ଯ୍ୟନଗର ଅଞ୍ଚଳରେ ଶତାଧିକ କାଉଡ଼ିଆ ନିକଟସ୍ଥ ଋଷିକୁଲ୍ୟା ଏବଂ ବଡ଼ ନଦୀରୁ ପାଣି ଉଠାଇଥିଲେ। ଏବଂ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏବଂ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡିସ୍କୋ ଡାନ୍ସର ମିଥୁନ ଚକ୍ରବର୍ତ୍ତୀଙ୍କ ସାନ ପୁଅ ନମାମି ଚକ୍ରବର୍ତ୍ତୀ ବଲିଉଡରେ ଡେବ୍ୟୁ କରିବେ। ଏଥିପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରବିବାର ମୁମ୍ବାଇ ଏୟାରପୋର୍ଟରେ ନମାଶି ଚକ୍ରବର୍ତ୍ତୀଙ୍କୁ ସ୍ପଟ୍ କରାଯାଇଥିଲା। ତାଙ୍କ ସହ ନଜର ଆସିଥିଲେ ଆମରିନ୍ କ୍ୟୁରେସି। ଆମରିନ୍ ଏବଂ ନମାଶି ଖୁବ୍ ଶୀଘ୍ର ବଲିଉଡରେ ଏଣ୍ଟ୍ରି ମାରିବେ ବୋଲି ଚର୍ଚ୍ଚା ହେଉଛି। ଆଜି ମୁକେଶ ଚାନ୍ଦ ମାଥୁରଙ୍କ ଜନ୍ମଦିନ। 1923 ମସିହା ଜୁଲାଇ 22 ତାରିଖରେ ତଥା ଆଜିର ଦିନରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ମୁକେଶ। 60ରୁ 70 ଦଶକରେ ବଲିଉଡରେ ମୁକେଶଙ୍କ ଗୀତ ସର୍ବାଧିକ ଲୋକପ୍ରିୟ ଥିଲା। ମୁକେଶଙ୍କୁ ରାଜ କପୁରଙ୍କ ଆୱାଜ କୁହାଯାଉଥିଲା। ବଲିଉଡ ଆକ୍ଟ୍ରେସ୍ ଅନୁଷ୍କା ଶର୍ମା କିଛି ଦିନ ହେବ ଫିଲ୍ମ ପରଦାରୁ ଦୂରେଇ ଯାଇଛନ୍ତି। 2018ରେ ଫିଲ୍ମ ଜିରୋରେ ଶେଷ ଥର ପାଇଁ ନଜର ଆସିଥିଲେ। ଏହାପରେ ସେ କୌଣସି ଫିଲ୍ମ ପାଇଁ ସାଇନ୍ କରିନାହାନ୍ତି। ଫିଲ୍ମରୁ ବ୍ରେକ୍ ନେଇ ସ୍ୱାମୀ ବିରାଟଙ୍କ ସହ ଟାଇମ୍ ସ୍ପେଣ୍ଡ କରୁଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ଅନୁଷ୍କା ଶର୍ମା ବଲିଉଡକୁ ଫେରିବେ। ଜୁଲାଇ 20ରେ ନିଜ ଇନଷ୍ଟାଗ୍ରାମରେ ସେ ଘୋଷଣା କରିଛନ୍ତି ଅନୁଷ୍କା। ଶାହରୁଖଙ୍କ ପତ୍ନୀ ଗୌରୀ ଖାନ ଏବଂ ନିଜ ପୁଅ ଝିଅଙ୍କ ସହ ମାଲଦ୍ୱୀପରେ ଛୁଟି କାଟୁଛନ୍ତି ଶାହରୁଖ। ଅବ୍ରାମ, ଆର୍ୟନ, ଶାହରାଙ୍କ ସହ ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଗୌରୀ ଖାନ। ଫଟୋରେ କ୍ୟାପସନ ଲେଖିଛନ୍ତି ମାଇ ଥ୍ରୀ ଲିଟିଲ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଶାହରୁଖ ଖାନ ଏବେ ମାଲଦ୍ୱୀପରେ ନିଜ ଫ୍ୟାମିଲି ସହ ଛୁଟି କାଟୁଛନ୍ତି। ଶାହରୁଖ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରି ଲେଖିଛନ୍ତି, ମାଲଦ୍ୱୀପ ଛାଡ଼ି ଫେରିବାକୁ ତାଙ୍କର ଇଚ୍ଛା ନାହିଁ, ସେ ଏହି ଜାଗାକୁ କାଫି ମିସ୍ କରିବେ। ବଲିଉଡର ଦୁଇ ହ୍ୟାଣ୍ଡସମ୍ ଆକ୍ଟର ରଣବୀର କପୁର ଏବଂ ଅର୍ଜୁନ କପୁର ସଣ୍ଡେରେ ଦୁଇ ଜଣ ଫୁଟବଲ ଖେଳୁଥିବାର ନଜର ଆସିଛନ୍ତି। ଅବସରରେ ଦୁଇ ଜଣଙ୍କ କୁଲ୍ ଅନ୍ଦାଜ ଦେଖିବାକୁ ମିଳିଛି। ଏହି ଫଟୋ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି।